କେତେ ସୁନ୍ଦର ଲାଗୁଛି ଆମ ଦୋକାନ ନା? ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରେମଣ୍ଟି। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସକାଳୁ ମୁଁ ଆଜି ଅଳସୁଆ ମୁହଁରେ ଉଠିଲା ବେଳକୁ ମୋ ବିଲେଇ ତାର ଟିକେ ସବୁ କାରସାଦି ଚଲେଇଛି ସେ। ତାପରେ ମୁଁ ଏପଟେ ଆସି ବାହାରେ ଦେଖିଲା ବେଳକୁ ଆମ ଝିଅ, ମୋ ବଡ଼ ବାପା ମିଶିକି ମଟର ଫିଟିଂ କରିବାରେ ବ୍ୟସ୍ତ। ତେଣୁ ମୁଁ ଆଜି ଯେହେତୁ ଟିକେ କଲେଜ ଯିବି, ତେଣୁ ମୁଁ ଦାନ୍ତପତ୍ର ଘଷି ଖାଇଦେଲି। ମୁଁ ତ ଅଗାଧୁଆ ଖାଇଦିଏ। ଆପଣମାନେ ଖାଆନ୍ତି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ତାର କଲର୍ ଡ୍ରେସ୍ ପିନ୍ଧି ସାରିଲା ପରେ, ଯେହେତୁ ଆମର ପରମାନେଣ୍ଟ ମିଳିନି, ଆମେ ଟେମ୍ପରାରୀ ପକେଇକି ଯାଉଛୁ I card ମ। ତାପରେ ଅଧଘଣ୍ଟା ଅପେକ୍ଷା କରିସାରିଲା ପରେ ବସ୍ରେ ଦେଖା ମିଳିଲା। ତେଣୁ ମୁଁ ଆଉ କିଛି ବିଳମ୍ବ ନ କରିକି ପ୍ରଥମେ ଟିକେଟ୍ଟା କାଟିଦେଲି। ଟିକେଟ୍ଟା କାଟି ସାରିଲା ପରେ ଆମ ଏଇ ସୁନ୍ଦର ଭ୍ୟୁର ମଜା ଉଠେଇକି ମୁଁ ଆସି କଲେଜ ପାଖରେ ପହଞ୍ଚିଗଲି। ଯେହେତୁ ଆମ କଲେଜ ପାଖକୁ ବସ୍ ଯାଇପାରୁନି, କିଛି ବାଟ ଚାଲିକି ଯିବାକୁ ପଡ଼ୁଛି। ଆସି ଦେଖିଲା ବେଳକୁ କଲେଜ ପାଖରେ ଯେଉଁ ଗଡ଼ିଆଟି ଅଛି, ଗଡ଼ିଆରେ ପ୍ରବଳ ମାଛ, ଲୋଭ ହେଇଯାଉଥିଲା। ତାପରେ ଆସି ଦେଖିଲା ବେଳକୁ କ୍ଲାସ୍ ରୁମ୍ରେ କେହି ଗୋଟେ ପିଲା ନାହାନ୍ତି, ଏକାଟିଆ ମୁଁ ଭକୁଆ ହେଇକି ବଇଛି। ତେଣୁ ଯେହେତୁ ମୋତେ ବସି ବସି ବୋର୍ ଲାଗିଲା, ତେଣୁ ମୁଁ ମୋ ସାଙ୍ଗଟେ ମିଶି ପଳେଇ ଆସିଲି। ତାଙ୍କର ଏଠି ଦୁର୍ଗା ମୂର୍ତ୍ତି ହେଉଛି, ଦୁର୍ଗା ପୂଜା ଦେଖିବାକୁ। ତାପରେ ଦେଖିବା, ଖାଲି କ'ଣ ଦେଖିବୁ, କିଛି ନ ଖାଇଲେ କ'ଣ ଭଲ ଲାଗେ? ତେଣୁ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେଲୁ, ପେଟିସ୍ ଗୋଟେ ଗୋଟେ ଖାଇଦେଲୁ। ତାପରେ ଫେଣି ଆଉ ଗୋଟେ ଆଇସ୍କ୍ରିମ୍ ଖାଇସାରିଲା ପରେ ମୁଁ ପଳେଇ ଆସିଲି ଘରକୁ। ଘରେ ଯେହେତୁ ବହୁତ ଗରମ ହେଉଥିଲା, ତା ଭିତରେ ମୋତେ ବାଇକ୍ରେ ଜଣଙ୍କ ସହିତ ଲିଫ୍ଟ ମାଗି ଆସିବାକୁ ପଡ଼ିଲା। ତାପରେ ମୁଁ ପଳେଇ ଆସିଲି ଦୋକାନ। ଆଜି ଖାଇ ବି ପାରିଲିନି ଘରେ ଆସି। ଏପଟେ ତାର ଘରେ ଆମର ପିଲର ଖୋଳା ହେଉଛି। ତାପରେ ମୁଁ ଯେହେତୁ ସେମାନେ ପିଲର ଖୋଳୁଛନ୍ତି, ମୁଁ ସେଇଠି ରହି ତ କିଛି କରିବିନି, ମୁଁ ଦୋକାନ ପଳେଇ ଆସିଲି। ଦୋକାନ ଆସି ଦେଖିଲା, ଆମ ଦୋକାନ ଏତେ ସୁନ୍ଦର ସଜା ହେଇଛି ଦୁର୍ଗା ପୂଜା ପାଇଁ, ମସ୍ତ ଲାଗୁଛି। ତାପରେ ମା ତାରିଣୀ ହନୁମାନ ଦର୍ଶନ କରିକି ରହୁଛି। ଜୟ। ଆଉ ଚ୍ୟାନେଲ୍ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ଟା କରିବେ।